ଭଗବାନଙ୍କ ଦରବାରରେ ଚାମର କରିବା ଦୂରେ ଥାଉ, ପ୍ରଭୁଙ୍କ ଦରବାରରେ ଠିଆ ହେବା ଦୂରେ ଥାଉ, ପ୍ରଭୁଙ୍କ ଦରବାରରେ ଯଦି ପହଞ୍ଚି ଗଲୁ ନା, ତ ଚାର ଚାନ୍ଦ ଲାଗିଗଲା। कुछ भी ना, कुछ भी, बस बस ଭାଇ। କେବଳ ଦୁନିଆରେ ସେଥିପାଇଁ ମଣିଷ, ମତେ ଏକ ବ୍ୟକ୍ତି କହିଲେ, ଆଜ୍ଞା, ମଣିଷ ଏତେ ଦୁଃଖ ପାଉଛି କାହିଁକି? ମୁଁ କହିଲି, ଠିକ ବାଟରେ ଯାଉନି। ସିଏ ବଢିଆ ଚାଲାକ, ସିଏ ବି କହିଲା, ତ ଠିକ ବାଟ ଜାଣିବୁ କେମିତି? ମୁଁ କହିଲି, ଓଇ ତ ଠିକ ବାଟ ଜାଣିବୁ ଓଇ ତ ପରୀକ୍ଷା କର, ଦେଖ। ସେଥିପାଇଁ ଆଜିକାଲି ସତ୍ସଙ୍ଗରେ ସାଥୀ ମଧ୍ୟ ଯାଇକି ଦେଖେଇ ଦଉଛି, ଏଇ ହମ ହେ ଇଧର। କାଲି ଏକ ବ୍ୟକ୍ତି କହିଲେ, ପ୍ରଭୁଜୀ, ଆପଣ ଅମୁକ ଜାଗାକୁ କାଲି କୁଆଡେ ଗଲେ? ମୁଁ ହଁ ଗଲି। ନା, କେମିତି ଗଲେ? ମୁଁ କହିଲି, ଏମିତି ଗଲି ଏରୋପ୍ଲେନରେ। ତେଣୁ ମାନ୍ୟବର ନାହିଁ, ଧ୍ୟାନ ଦେନା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବାଳୁତ ଅବସ୍ଥାରେ ଯେତେବେଳେ ମୁଣ୍ଡରେ ଯାଉଥିଲେ, ଯେତେବେଳେ ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଥିଲା ମଥୁରାରୁ ଗୋପ, ସେତିକିବେଳେ ଉଗ୍ରସେନ ଅଟକେଇ ଦେଲେଣି। କହିଲା, ତୋର କିଏ ଯାଉଛୁ? ନା, ଇଏ ଉପରେ ଯିଏ ଅଛି ମୁଁ ଜାଣିନି, କିନ୍ତୁ ମତେ ଗୋଟେ ଆଦର୍ଶ ଶକ୍ତି ନେଇ ଯାଉଛି। କହିଲା, କିଏ ତୁ, ଅଟକା ତାକୁ। ତ ଭଗବାନ ଜାଣିଲେ, ଭାଇ ୟାକୁ ବନ୍ଦୀ ବନେଇଦବ। ତେଣୁ ଭଗବାନ ଜାଣିଲେ ଇଏ ମୋ ଭକ୍ତ, ତାକୁ ଟିକେ ପରିଚୟ ଦେଇଦେଲେ ଏବଂ କହି ମଧ୍ୟ ଦେଇଥିଲେ ଯେ ଶିରେ ତୁମ ବାନ୍ଧିଲି ପାଟ, ତୁମେ ହେବ ମଥୁରା ରାଟ। ଆଗକୁ ତମେ ମଥୁରା ରଜା ହେବାର ଅଛି, ଛାଡ଼ିଦିଅ। କହିଲେ, ନାଇଁ ନାଇଁ, ମତେ ତୁ ଲୋଭ ଦେଖାନା ରେ, ତୁ ଆଉ କିଏ ଗୋଟା କୌଣସି ଗୋଟା ମନ୍ତ୍ର ଶକ୍ତି ବାଲା ହେଇଥିବୁ। କହିଲେ, ନାଇଁ ନାଇଁ। କହିଲେ, ନା, ମୁଁ ଭଗବାନ, ମୁଁ କହୁଛି ବାଟ ଛାଡ଼, ତତେ କହୁଛି ବାଟ ଛାଡ଼। ନା, ମୁଁ କେମିତି ଜାଣିବି ଭଗବାନ ବୋଲି ତୁ? ହଁ, ଯଦି ତୁମେ ଭଗବାନ, ଦେଖାଅ ତମ ଶଙ୍ଖ ଚକ୍ର ଚିହ୍ନ, ପ୍ରମାଣ ଦରକାର ମତେ, ଆଇଡେଣ୍ଟି କାର୍ଡ ଦରକାର। ଆଜିକାଲି ମଧ୍ୟ ଦେଖୁନ, ଆଇଡେଣ୍ଟି କାର୍ଡ ପ୍ରାୟ ଲୋକଙ୍କର ବାହାରିଲାଣି। ଯଦି ତୁମେ ଭଗବାନ, ଦେଖାଅ ତମ ଶଙ୍ଖ ଚକ୍ର ଚିହ୍ନ, ଫିନିଶ। ତ ଭଗବାନ ମଧ୍ୟ କହିଲେ, ଠିକ ହେ, ଶଙ୍ଖ ଚକ୍ର ଦେଖିଲୁ, ହଉ ଆମ ଛାଡ଼, ଛାଡ଼ିଦେଲେ। ଭଗବାନ ଶ୍ରୀରାମ ଆସିଥିଲେ, ସୁଗ୍ରୀବ ମଧ୍ୟ କହିଲେ, ମୁଁ କେମିତି ଜାଣି ଭଗବାନ ବୋଲି, ପ୍ରମାଣ କଣ? ହଁ, ଏକଥା ପଣ୍ଡିତ ମାନେ ବୁଝେଇବେ ନା। କଣ କଣ କଲେ ଜାଣିବୁ? ନାଇଁ, ଗଛ ସାତଟା ଏକାଥରେ କାଟିଦେଲୁ। ହଁ। ନା, ଇଏ ଦୁନ୍ଦୁଭିର ହାଡ଼ଟାକୁ ଫୋପାଡ଼ି ଦେଲ, ଦୁନ୍ଦୁଭିକି ଟେକି ହବନି, ତା ହାଡ଼ ପାହାଡ଼ ଗୋଟେ। ନା, ଆଚ୍ଛା, ତ ଭଗବାନ ବୁଢା ଆଙ୍ଗୁଠି ଛୁଇଁ ଦେଲେ, ଯୋଉଠି ଫୋପାଡ଼ି ଦେଲେ। ତ କହିଲେ, ହଁ, ଠିକ ଭଗବାନ। ଭାଇ, ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପ୍ରମାଣ ଦେବା ବାଧ୍ୟ, ଭଗବାନଙ୍କୁ ପ୍ରମାଣ ଦେବା ବାଧ୍ୟ। ତ ସେଇଥିପାଇଁ ପ୍ରମାଣ ଦେବା ପଡୁଛି ମତେ। ଧ୍ୟାନ ଦେନା। ଇଏ ଚ୍ୟାନେଲ ଆଗରେ କିଏ କହନ୍ତିନି, ମୁଁ ଖୋଲି କହିଦଉଛି। ଇଏ ବି ନୁହଁ, ଆଜିକାଲି ଇଏ ବି କହୁଛନ୍ତି, ଏ ପ୍ରଭୁ, ଏଥର ଆମ ସତ୍ସଙ୍ଗ ହବ। ହଁ ହଁ, ଟିକେ ଆପଣ ଯିବେ। ତାମାନେ କଣ ଫଟୋ ରଖୁଛୁ ଘରେ? କିଛି ଲୋକ ଏ ବି କହୁଛନ୍ତି, ଆଜ୍ଞା, ଆମ ଘରେ ସତ୍ସଙ୍ଗ ଟିକେ ହବ ଆଉ ଆପଣ ଯିବେ? ମୁଁ କହିଲି, ତାମାନେ ସେଇଟା କଣ ଭାବୁଛୁ, ଫଟୋ ନା ତୁ? ଠିକ ହେ, ଯୋଉମାନେ ନାସ୍ତିକ, ଯୋଉମାନେ ନୂଆ ଜାଗା ଜାଣିନାହାନ୍ତି ଯେ ସତରେ କଣ ଭଗବାନ ଅଛନ୍ତି, ଏ ସତରେ କଣ ଫଟୋଟାକୁ ଧରି ହରି ହରି ରାମ ରାମ କହୁଛନ୍ତି ନା, ତ ସେଇ ନାସ୍ତିକ ମାନଙ୍କୁ ବା ସେଇ କିଛି ଗୁପ୍ତରେ ଥିବା ଭକ୍ତମାନଙ୍କୁ ପରିଚୟ ଦେବା ପାଇଁ ପଡେ। ଆଉ ଯିଏ ନିଜ ଭକ୍ତ, ନିଜର ପରିବାର, ତାଙ୍କୁ ଜଗିବା କଣ ଦରକାର? ଜଣେ ଏଡ଼ିକି ବଡରୁ ଏଡ଼େ ବଡ ହେଲା, ଛୋଟିଆରୁ କେଜିରୁ ପିଜି ପନ୍ତେ ବାପା ପାଖରେ ରହି ବଡ ହେଲା, ବଡ ହେଲା ପରେ ସାର୍ଟିଫିକେଟ ପାଇଲା, ତାପରେ କହିବ ତୁମ ବାପା। ଆରେ ବାବା, ତୁ ତ କେଜିରୁ ପିଜି ପନ୍ତେ ତତେ କଲି, ତୁ ତ ଏଇ ନଙ୍ଗାରୁ ଗଲି। ତାପରେ ଯଦି କହିବ, ତା ମାନେ କଣ? ତେବେ ଭଗବାନଙ୍କୁ ଜାଣିଗଲୁ, ଥରେ ଜାଣିଲୁ, ଦିଥର ଜାଣିଲୁ, ତିନିଥର ଜାଣିଲୁ, ଚାରି ନାଇଁ, ତାହେଲେ ତାର ଭଗବାନ ତାର ସବୁଥରେ ଆସିବେ, ହଁ ମୁଁ ଭଗବାନ, ହଁ ମୁଁ ଭଗବାନ, ହଁ ମୁଁ ଭଗବାନ, ଦିନକୁ ପରିଚୟ ଦେବେ ସେ ନେଇ। ଖୈର ଛାଡ଼, ମୁଁ ସିଆଡ଼କୁ ଯାଉନି, कहाँ से कहाँ ପହଞ୍ଚିଗଲି। ତେଣୁ ଭାଇ, ଏକମାତ୍ର ଦୁନିଆରେ ସବୁଆଡ଼େ ଭୁଲ ବାଟ ବହୁତ, ଏକ ଆଚ୍ଛା ବାଟ, ଏକ ସଚ୍ଚା ବାଟ, ସିଏ ହଉଛି ହରିର ବାଟ, ସିଏ ହଉଛି ଭଗବାନଙ୍କ ବାଟ, ସିଏ ହଉଛି ଈଶ୍ୱରର ବାଟ।